ଗୁଣପୁରରେ ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଓ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିସହ 20 ଦଫା ଦାବି ସମ୍ପର୍କିତ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ପୂର୍ବରୁ ନୂଆ ବସ୍ଷ୍ଟାଣ୍ଡଠାରେ ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭାର କେନ୍ଦ୍ରୀୟ ଉପସଭାପତି ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ଏକ ଶୋଭାଯାତ୍ରାରେ ବାହାରି ପ୍ରଥମେ ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ 20 ଦଫା ଦାବି ସମ୍ପର୍କିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସେହିପରି ଅନୁରୂପ ଭାବେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 20 ଦଫା ଦାବି ସମ୍ପର୍କିତ ଏକ ସ୍ମାରକପତ୍ର ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ଏଥିରେ ସମସ୍ତ ଅନଧିକୃତ ବସତିଗୁଡ଼ିକର ସମ୍ପୂର୍ଣ୍ଣ ସର୍ଭେ କରି ଏବଂ ନୂତନ ଗୃହ ନିୟମ ପ୍ରସ୍ତୁତ କରିବା, ବିକଳ୍ପ ବ୍ୟବସ୍ଥା ବିନା ଘର ଭାଙ୍ଗିବା ବନ୍ଦ କରିବା, କୃଷି ଏବଂ ଗ୍ରାମୀଣ ଶ୍ରମିକମାନଙ୍କ ପାଇଁ ଏକ କେନ୍ଦ୍ରୀୟ ନିୟମ ପ୍ରଣୟନ କରିବା ଓ ସର୍ବନିମ୍ନ ମଜୁରୀ ବୃଦ୍ଧି ଏବଂ ଏହାର ପ୍ରଭାବଶାଳୀ କାର୍ଯ୍ୟକାରିତା ପାଇଁ ଏକ ବ୍ୟବସ୍ଥା ନିଶ୍ଚିତ କରିବା, ସର୍ବନିମ୍ନ ଦୈନିକ ମଜୁରୀ 600 ଟଙ୍କା କରିବା, ଖାଦ୍ୟ ସାମଗ୍ରୀ ଉପରୁ ଜିଏସ୍ଟି ବନ୍ଦ କରିବା, ସମସ୍ତ ବୃଦ୍ଧ ଭିନ୍ନକ୍ଷମମାନଙ୍କ ମାସିକ ଭତ୍ତା 3000 ଟଙ୍କା କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହାୟତା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ଭଳି 20 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ମୋ ନାଁ ତିରୁପତି ଗମାଙ୍ଗ, ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭାର କେନ୍ଦ୍ରୀୟ ଉପସଭାପତି। ଆଜି ସମଗ୍ର ଦେଶରେ ବ୍ଲକ ଅଫିସ କାର୍ଯ୍ୟାଳୟ ସମ୍ମୁଖ ଏବଂ ତହସିଲ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 20 ଦଫା ଦାବିପତ୍ର, ସ୍ମାରକପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ସେଥିରେ ଜଣେ କ୍ଷେତମୂଲିଆ ଲୋକ ଦିନକୁ 275 ଟଙ୍କା ଭିତରେ ପାଇବ ସେ। ଆମେ ଦାବି କରୁଛୁ, ଜଣେ କ୍ଷେତମୂଲିଆ ଲୋକ ଦୈନିକ 600 ଟଙ୍କା ମଜୁରୀ ପାଇବ। ଦରଦାମ ଯେଭଳି ଭାବରେ ଅଛି, ଆକାଶ ଛୁଆଁ ବଢ଼ିଯାଇଛି, 275 ଟଙ୍କା କ'ଣ ପାଇବେ ସେମାନେ? ପିଲାମାନଙ୍କର ପାଠ ପଢ଼ିବା, ଔଷଧ, ଖାଦ୍ୟ ଦେଖିଲେ ବର୍ତ୍ତମାନ ତାର ନିଅଣ୍ଟ ହେଉଛି। ତେଣୁ ଆମେ ଦାବି କରୁଛୁ, ପ୍ରତ୍ୟେକ କ୍ଷେତମୂଲିଆକୁ ଦୈନିକ 600 ଟଙ୍କା ମଜୁରୀ ପାଉ, ବର୍ଷକୁ 200 ଦିନ କାମ ସେ ପାଉ ଏବଂ ସେମାନେ ଯେଉଁ ଅବସ୍ଥା ପଡ଼ିଛନ୍ତି, ସେମାନେ ମାଗଣାରେ 200 ୟୁନିଟ୍ ବିଲ୍ କରେଣ୍ଟ ପାଉ। ଇନ୍ଦିରା ଆବାସ ବାବଦରୁ ବର୍ତ୍ତମାନ ହେଉଛି 5 ଲକ୍ଷ ଟଙ୍କା ସେ ପାଉ ଏବଂ 50 କେଜି ଚାଉଳ ଦୈନିକ ମାସିକ ସେ ପାଇବା ଦାବି ଉପରେ ଜମି, ଜଳ, ଜଙ୍ଗଲ ଅଧିକାର ପାରେ ଏବଂ କ୍ଷେତମୂଲିଆ ଲୋକମାନେ ସମଗ୍ର ଦେଶରେ ବର୍ତ୍ତମାନ ହେଉଛି ଯେଉଁ ଘର କରି ଅଛନ୍ତି, ମୋଦି ସରକାର ହେଉଛି ବୁଲଡୋଜର ମାଧ୍ୟମରେ ହେଉଛି ଘର ଭାଙ୍ଗୁଛି, ସେଟା ବନ୍ଦ କରିବା ଦାବି ଉପରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। କେନ୍ଦ୍ର ସରକାରକୁ ସୂଚେଇ ଦେଉଛୁ, ଅତି ଶୀଘ୍ର କ୍ଷେତମୂଲିଆ ଲୋକଙ୍କ ଉପରେ ହେଉଛି ଗୋଟେ କେନ୍ଦ୍ରୀୟ ଆଇନ ପ୍ରଣୟନ କରାଯାଉ ଏବଂ ଏମ୍ଜି ଏନ୍ଆର୍ଜି ଖତମ କରିବା ପରେ ଯେଉଁ 275 ଟଙ୍କା ଯେଉଁ ଦରମା ଦେଉଛି, ସେଟା ଚଳିବ ନାହିଁ। ସେଟା 600 ଟଙ୍କା ବର୍ତ୍ତମାନ ଦୈନିକ ମଜୁରୀ ଦେବା ଦାବି ଉପରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଥିଲୁ। ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ସ୍ମାରକପତ୍ର ଦେଲୁ।
ଗୁଣପୁରରୁ ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।